ଆରେ ବୋଉ, କ'ଣ ତୋ ମନ ଏତେ ଦୁଃଖ ମୁଁ ଜାଣିପାରୁନି। ଏଗୁଡ଼ା ସବୁ ଖେଳିଆ ଖେଳି କରି ପକଉଛୁ। 100 ଟଙ୍କା ନା ବିକା ହେଉଛି?
ଟଙ୍କାର ମାଲ କ'ଣ କରିବି?
ନାଇଁ, ଏସବୁ 100 ଟଙ୍କା ନା ବିକା ହେଉଛି?
ଟଙ୍କାରେ ବିକୁଛି ସବୁ ତ ଯିବ, କାହିଁ ରଖିବି?
ଗ୍ୟାସ୍ ଦୋକାନ ଭଙ୍ଗା ହବ ଫାଇନାଲି ତ, ସେଥିପାଇଁ ବୋଉର ମନ ଦୁଃଖ।
ଆଉ କ'ଣ କରିବ? କ'ଣ କାନ୍ଦି କାନ୍ଦି ବସେଇ ସେମିତି କହିବା କଥା କହୁଛି। ଆଉ ମନ ତ ମାନେ ଦୁଃଖ ଯେ ସାଂଘାତିକ ଦୁଃଖ।
ତ ହେ କେ ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ 12ଟା। ତ ଆପଣମାନେ ଭାବିବେ ମୁଁ ଏବେ ଉଠି ଗାଧେଇଲି ନା, ଆକ୍ଚୁଆଲି ସ୍କ୍ରିପ୍ଟ ଲେଖା ହେଉଥିଲା, ଆଜି ସୁଟ୍ ହେବ। ସୁଟ୍ ହେବା ପାଇଁ ସବୁ ପିଲା ଆସି ଆମର ରେଡ଼ି ହେଇକି ଠିଆ ହେଇଛନ୍ତି। ତା ସହ ମେନ୍ ଟ୍ରମା ଆକ୍ଟର ଏଠି ଅଛନ୍ତି। ଓକେ, ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା ଗାଇଜ୍। ଆମ ପୋଡ଼ୁଆଇଠୁ। ପୋଡ଼ୁଆଇ ଛତା ଧରି ଠିଆ ହେଇଛି। ଦେ, ବର୍ଷା
ଏଇ ଛତାଟା କାମ ଦବନି କିଛି ବର୍ଷାରେ।
ଆରେ ବର୍ଷା ନା, ଏଇଟା ସୁଟ୍ ପାଇଁ ଦରକାର। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ତତେ ବି ଗୁଡ୍ ମର୍ଣ୍ଣିଂ। ଆଜି ଛୁଟି ତମର ବି?
ଅଟୋ ଆସିନି।
ଏବେ ଅଟୋ ଆସିନି ମାନେ ଛୁଟି ଆଜି ଥିବ। ଲକିଆ, ଗୁଡ୍ ମର୍ଣ୍ଣିଂ। ତମେ ଦେଖୁ ଦେଖୁ ତମେ ସକାଳୁ ତମେ ମୋତେ ଗୁଡ୍ ମର୍ଣ୍ଣିଂ ଟିକେ କହୁନ, ଏଇଟା କାମ ଏଇଟା। ଲକିଆ, ସେ କୋଉଠି ପଶିକି ସେ ଗଲା ଦେଖିଲୁ? ସେ କୋଉଠି ପଶିକି ଗଲା ଦେଖିଲୁ? ଆରେ ଯିବା ନା କ'ଣ? ଆଁ? ଅଧା ରାତିର ସାଥୀ, ଅଧା ରାତିର ସାଥୀ ପାର୍ଟ 2। ଷାଠି ନ, ଅଧା ରାତିର ସାଥୀ ପାର୍ଟ 2 ସୁଟ୍ ହେଉଛି ଆଜି। ହେଲା ଲକିଏ?
ଏମିତି ଆଉ ଗୁଡ୍ ମର୍ଣ୍ଣିଂ କହୁନ।
ଆରେ ଟିଙ୍ଗୁଆଇ ମିଙ୍ଗୁଆଇର ତ ଘର ଚେଞ୍ଜ ହବ।
ଏଇଟା କୋଉଦିନ ପଡ଼ିବ?
କୋଉଟା?
ଏଇଟା, ଏଇ ଭିଡ଼ିଓଟା।
ଇଏ ଭିଡ଼ିଓ ସୁଟ୍ ସରୁ, ଏଡ଼ିଟ୍ ସରୁ, ସୁଟ୍ ସରୁ, ଆଁ ଖାଲି ତ ପକେଇଦେବି ଆଉ। ଆଁ ଆରେ କ'ଣ ଯିବା ନା ନାଇଁ? ସେ ଗଲା କୁଆଡ଼େ? ମୋଟାଟା ଗଏ, ମୋଟା ଗୁଡ଼ା କରେ।
ସେ ଛତା ଧରିକି ଭାଇ ବୁଲିଲାଇ।
ଆରେ ପଡ଼ୁ, ଜୁସ୍ ହେଇଛି। ତ ମୁଁ ଆଜି ବ୍ଲଗ୍ କଣ୍ଟିନ୍ୟୁ କରିଛି। ବ୍ଲଗ୍ ଆପଣଙ୍କୁ କହିଥିଲି ବନ୍ଦ କରିବିନି ବୋଲି। ପ୍ରଥମ 14 ଦିନ ବନ୍ଦ କରିକି ବହୁତ ଘାଟା ହେଇଯାଇଛି ମୋର। ତ ବ୍ଲଗ୍ ଚାଲୁ, ତ ବ୍ଲଗ୍ ସୁଟ୍ ପର୍ଯ୍ୟନ୍ତ ହେବ, ତାପରେ ବ୍ଲଗ୍ ବନ୍ଦ, ତାପରେ ପୁଣି ଘରକୁ ଆଇଲେ କଣ୍ଟିନ୍ୟୁ ହେବ। ଓକେ, ତ କେତେ କଷ୍ଟ ଆଜି ଆପଣଙ୍କୁ ଦେଖିବି ମୋ ବ୍ଲଗ୍ରେ, କେଉଁ ଭଳିଆ ଝାଳ ନାଳ ଆଣ୍ଟି ହେଉଛୁ ଆମେ ଆଜି। ଆଜି ପୁଣି ଆମ ଟିମ୍ରେ ଜଣେ ସଫା ହେଇଯିବ। ଓକେ, ଦିଅ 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 ଦିଅ। ଏ ଲୋକି କୁଆଡ଼େ ହେଲା? ଆରେ ତା ଭିତରେ ଯେଉଁ ତା ଇଏଟା ଦେଇନାହାନ୍ତି, ସେ ଗାଡ଼ି କଭରଟା ତା ପାଖରେ ରହିଗଲା। ଆରେ ଗାଡ଼ି କଭରଟା ଥାଇ ବୋଲି ତତେ କମ୍ ଦେଖାଯାଏ। ଡିକିରେ ବା 2 ଜଣ ଶୋଇବେ। ହଁ, କେଡ଼େ ବଡ଼ ହେଲେ।
ଭୟଙ୍କର ଜାଗା।
ହଁ, ଏଠି ସୁଟ୍ ଚାଲିଥିଲା। ଭାଇ ମୋର ସବସ୍କ୍ରାଇବର ଭାଇ ଦେଖା ହେଲା, ହାଇ କରିଦିଅ। ରେଡ଼ି ତ? ସବୁ ସୁଟ୍ ସଇଲା ଆମର, ମାନେ ପୁରା ମୁଣ୍ଡ ଖରାପ, ଟାୟାର୍ଡ। ଘରେ ସମସ୍ତେ ଅଛନ୍ତି, ଏପର୍ଯ୍ୟନ୍ତ ଆମେ ତିନି ଜଣ ଖାଇନୁ କିଏ। ବରୁଣେଇ ପାଖକୁ ଆଇଥିଲୁ, ସୁଟ୍ ସରିଗଲା ଗାଇଜ୍। ଏବେ ବୋଉ ଡାକିଛି ଦୋକାନ ପାଖକୁ, ଟିକେ ଦୋକାନ ପାଖକୁ ଯିବା, ତାପରେ ସେଇଠି ବ୍ଲଗ୍ ଏଣ୍ଡ କରିଦେବା। ସେପଟେ ସୁଟ୍ ସାରି ଗାଇଜ୍ ସିଧା ଆସି ପହଞ୍ଚିଗଲୁ କେଉଁଠି ନା ଘରେ, ଘରେ ନ ସରି ଦୋକାନରେ। ତ ଦୋକାନରେ ପହଞ୍ଚି ଆଉ ଗୋଟେ ଜିନିଷ ଦେଖିଲି। ଏ ବୋଉ, ଇଏ କ'ଣ? ଇଏ ସେଦିନ ଭଳିଆ ପୁଣି ଚୁଡ଼ା ଚିନି।
ଯାହା ନେବ 100।
ଯାହା ନେବ 100କୁ।
ଯାହା ନେବ।
ହଁ।
ଦୋକାନ ବନ୍ଦ କରିବେ ନା।
କୁର୍ତ୍ତି 100, ଲେଗେନ୍ସ 100, ଜେଗେନ୍ସ 100, ପ୍ଲାଜୋ 100, ଲୁଗା 100। ଆଉ ଇଏ ପ୍ଲାଜୋ ଦେଖି, ଷ୍ଟୋନ୍ ପ୍ଲାଜୋ 100, ଓନି 60। ହଁ, ତାପରେ ଇଏ 60, ଇଏ 50। ଆହୁରି ବି ମାଲ ଅଛି ଏଠି, ବର୍ଷା ହବ।
କିଣା ରେଟ୍ ସେତିକି।
ଇଏ ସାର୍ଟ ହରା କେତେ?
ଭୁଲ।
ଇଏ ସାର୍ଟ ହରା କେତେ?
ସବୁ 100।
ଇଏ ଭାଇ 100।
ଭଲ ଅଛି ତ।
ଏବେ ନେଇଯାଅ ଏବେ। ଏ ଭାଇ, ଏତେ କମ୍ ପଇସା? ଗାଇଜ ଦେଖ, ଗଞ୍ଜି ଏବେ ତ ନଙ୍ଘା ସାର୍ଟ ଏବେ। ବୋଉ, ବଢ଼ିଆ ହେଇଛି। ଏବେ ସୁଜିତ, ଇଏ 100।
ହଁ ବା, ବଢିଆ ହେଇଛି।
ଏବେ ରିଲ୍ ଫିଲ୍ କରିବାକୁ ବଢ଼ିଆ ହେଇଛି।
ସେ ସବୁ
ଏବେ ସୁଜିତ, ବଢ଼ିଆ ହେଇନି ଗଞ୍ଜି?
ହଁ, ମେଟେରିଆଲ ବି ଭଲ ଅଛି।
ସିରିୟସଲି?
250 ଟଙ୍କା ବିକ୍ରି ହୁଏ ସେଟା ବା।
ଏଇଟା 250 ଟଙ୍କା ମୋ ବୋଉ ବିକେ, 250 300, ସିଏ ବି 100।
ସବୁ ଯାହା ନେବ 150, 60।
ଏଇ ଗଞ୍ଜିଟା ଦେଖ, ଭଲ ଲାଗୁଛି।
ହଁ, ଏଇଟା ବି ବଢ଼ିଆ ଲାଗୁଛି।
ଏଇ ଗଞ୍ଜିଟା ଦେଖ। ଏଇ ଗଞ୍ଜିଟା ଦେଖ।
ନାଇସ୍।
ମାଲ ମୋର ସଫା ହେବା ଦରକାର। ସେମିତି ଲସ୍ ହଉ ଲାଭ ହଉ, ସଫା ହେବା ଦରକାର।
ପୁଣି ବା।
ହଁ।
ଜାରାର ଭଲ ଲାଗୁଛି ଏଇଟା ଦେଖ।
ଏରା ସିରିୟସଲି ବଢ଼ିଆ ହେଇଛି ବୋଉ। ଏତେ ଏ ସବୁ 100 ନା ମ, ଇଏ ଅଧିକା।
କ'ଣ କରିବି ଆଉ, ମୁଁ ବିକିଦେବାକୁ ଚାହୁଁଛି ନା, ମୁଁ ଏତେ ଟେନସନ୍ ନେଇପାରୁନି।
ଗାଇଜ୍, ଆପଣମାନେ ଦେଖନ୍ତୁ, ସ୍ପେଶିଆଲି ସ୍ତ୍ରୀ ଲୋକମାନଙ୍କର ଅଧିକା ଅଛି। ଏ ସବୁ ଇଏ କୁର୍ତ୍ତି ଗୁରା ବି 100। ଆଁ ଇଏ ଭାଇ।
ସବୁ କାର୍ଟୁନ ଖୋଲା ହେଉଛି, ଦେଖୁନୁ, ଏଇଟା ଖୋଲା ହେଉଛି ସବୁ ସେମିତି ଖୋଲା ମାଲ ତ ଘରେ ଗଦା ହେଇଛି। ଆସୁନୁ ଘରକୁ ଦେଖିବୁ।
ଆରେ ଏ ତ ବଢ଼ିଆ ଅଛି ବି, 100 ଟଙ୍କା ନା।
ଆସୁନୁ ଘରକୁ।
ଦେଖିବୁ କେତେ ମାଲ ଦେଖ। ଇଏ 150, ଏ କୁର୍ତ୍ତି 150। ଦେଖ କେତେ ଫେମସ୍ କୁର୍ତ୍ତି, ରଜକୁ ଆଇଥିଲା।
ଇଏ ଭାଇ, ଇଏ 150 ଟଙ୍କା।
150 ଟଙ୍କା।
ଆଚ୍ଛା,
ଇଏ 150। ଯେତେ ମାଲ ଗଦା ହେଇଛି, ଏସବୁ ସମ୍ବଲପୁର 150।
ଇଏ ସବୁ 150।
ଏ ସବୁ 150। ମୁଁ ଚାହୁଁଛି 4, 5, 6 ମାସରେ ମାଲ ମୋର ସଫା ହେବା ଦରକାର।
ତାହେଲେ ଇଏ 100 ସବୁ ନା?
100 ନୁହେଁ, ଏଇଟା 150।
150।
ତାପରେ ଆଉ ସବୁ ମାଲ ଅଛି। ଏ ମାଲ ସଇଲେ ସବୁ ଶାଢ଼ୀ ପଡ଼ିବ। ତାପରେ ଏ ମାଲ ସବୁ ପଡ଼ିବ, ସେଟିଂ ମାଲ ପଡ଼ିବ, ସବୁ ବହୁତ କମ୍ ପଇସାରେ ହିଁ ମିଳିବ। ତେଣୁକରି ଆଉ ବି ବହୁତ ମାଲ ଅଛି, ସବୁ କାଟିକି ରେଟ୍ ସବୁ ପକେଇ ଦେଉଛି। ତେଣୁ
ଖାଲି ଏଇଠି ଏବେ ଯୋଉ ଗଣ୍ଡା ମୁଣ୍ଡଟା ଲାଗିଥିବ ଆଉ।
କୁର୍ତ୍ତି ଗୁଡ଼ା ବଢିଆ ଥିବ।
ଇଏ
ନାଇଁ, ଏଇଟା ନୁହଁ, ଆଉ ଗୋଟେ ଯୋଉ ଥିଲା ଏଇଭଳିଆ କଲର।
କୁର୍ତ୍ତି ଗୁଡ଼ା
ମାନେ କୁର୍ତ୍ତି ଗୁରା ଦେଖୁନୁ, 100 ଟଙ୍କା। ଭାଇ, ମୁଁ ଆଶ୍ଚର୍ଯ୍ୟ, ମାନେ ମୋ ବୋଉ ଏତେ କମ୍ ରେଟ୍ରେ ବିକିବ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ବୋଉର ବୋଉ, ତୁ ତ କିଣା ଏତିକିରେ ନଥିବ ଆଉ ଏଇ।
ଏବେ ସମ୍ଭବ କଥା ଭାବୁନି।
ହେଁ,
ଦେଖୁନ,
ଏମିତି ଲୁଗା ସବୁ 100 ଦେଖ
ହଁ ବା।
କେତେ ବଢିଆ ବଢିଆ ଦେଖୁନ।
ନା।
ଭାଇ, କେଜେ କୁର୍ତ୍ତି ବେ।
ଏମିତି ଲୁଗା ସବୁ ଡବଲ କଲର୍ 100।
ଭାଇ, ଇଏ ଲୁଗା 100। ଗାଇଜ, ଇଏ ଲୁଗା ଦେଖ, 100।
କିନ୍ତୁ ଡବଲ କଲର୍।
Colour double.
ଏମିତି ସବୁ ଆଡ୍ରେସ୍ ଦେଇଦିଅ।
100 ଟଙ୍କା ତ ଦୁଇ ତିନିଟା ସିଗାରେଟ୍ ଲୋକ ମାରିଦେଉଛନ୍ତି।
ହଁ।
100।
କ'ଣ କରିବା ଆଉ?
ସେ ସାର୍ଟଟା ବି ବଢ଼ିଆ ହେଇନି?
ହୁଁ, ସେଇ ଗ୍ରୀନ୍ କଲର, ଗ୍ରୀନ୍ କଲର ସେଇଟା ଭଲ ଲାଗୁଛି।
ତା ବଟମ୍ ଷ୍ଟାଇଲଟା ବଢ଼ିଆ ଲାଗୁଛି।
ଏ ନାଇସ୍ଟା ଇଏ ଯୋଉ ହେଇଛି ବଢ଼ିଆ ଲାଗୁଛି।
କିନ୍ତୁ କୁର୍ତ୍ତି ଗୁରା ଏସବୁ ତ କିଣା ବି ଏତିକି ହେଇନଥିବ।
କୁର୍ତ୍ତି ଗୁଡ଼ା ବଢିଆ ବଢିଆ କୁର୍ତ୍ତି ଗୁଡ଼ା ହେଇଛି ତ।
ନା କ'ଣ ଯିଏ ଦୋକାନୀ
ଏଇଟା ବଢ଼ିଆ ଲାଗୁନି, ଏ ହଳଦିଆଟା?
ହଁ, ଏଇଟା ସବୁ ଯାକ ବଢିଆ ଲାଗୁଛି, ଏ ତଳଟା।
ବ୍ଲାଉଜ 60।
ବ୍ଲାଉଜ 60।
50।
ବ୍ଲାଉଜ କାଇଁ? ବାସ୍ ବାସ୍।
ଏସବୁ ବ୍ଲାଉଜ ସବୁ କଲର୍ ଅଛି, ସବୁ 50 ଟଙ୍କା, 50।
ବଢ଼ିଆ ତବେ।
ଚାଲିଛି ପୁରା ଏଇଟା ସେଲ୍ ଦଉଛନ୍ତି, ସାଙ୍ଘାତିକ ସେଲ୍।
ଇଏ ଡ୍ରେସ୍ ଛୋଟ ପିଲାଙ୍କର ବି 100।
ଇଏ ଛୋଟ ପିଲାଙ୍କ ଡ୍ରେସ୍ 100।
ଛୋଟ ଛୋଟ ପିଲା, 4, 6 ବର୍ଷ ପିଲାଙ୍କର। ଏମିତି ମାଲ ବା ଖୋଲା ହେଇନି।
ଆଉ କ'ଣ ଦରକାର?
ହଁ ବା,
ଆଉ ଏତେ ମାଲ, ଏତେ ସାରା ମାଲ ଅଛି, ଯିବେ ଖେଳେଇକି ବର୍ଷା ହେଲେ ସବୁ ଭାସି ହେଇଯିବ।
ହଁ, ପୁରା ଫୁଲ୍ ଫିଲଅପ୍।
ହଁ, ତ ଗଦା ହେଇଛି ତା ଭିତରେ।
ପଟିଆଲା ପ୍ୟାଣ୍ଟ 50 ଟଙ୍କା।
ଯେତେ ଜଲ୍ଦି ଯେତେ ଜଲ୍ଦି ସମସ୍ତେ ଆସ।
ପଟିଆଲା ପ୍ୟାଣ୍ଟ 50, ବ୍ଲାଉଜ 60।
50 ଟଙ୍କା। 50।
50। ଇଏ ସବୁ 100।
ଓନି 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 ସବୁ 60।
ଏଗୁଡ଼ା ସବୁ 60।
60, ଏସବୁ 100 ବିକ୍ରି ହେଉଛି।
ଏ ଓନିଗୁରା ଦେଖିଲୁ, 60 ଟଙ୍କା। ହେଁ।
60 ଟଙ୍କା କଣ ଅଛି କହିଲ?
ତେଣୁକରି ମାଲ 6-7 ମାସରେ ସରୁ, ମୁଁ ବିଦାୟ ନେବି, ଖୋଲା କଥା।
ତ ଭାଇ, ଯାହାକୁ ବି ଦରକାର ସିଧା ଆମର କହିଛି, ଆଉ ଥରେ ବି କହିଦେଉଛି ଦୋକାନ ଆଡ୍ରେସ୍। ଏପଟେ ହେଉଛି ପାଣି ପାଉଚ୍ ଫ୍ୟାକ୍ଟ୍ରି, ଏଇଟା ସେକ୍ଟରରେ ସେଇଟା, ଏଇଟା ହେଉଛି ଚୁଙ୍ଗୁଡ଼ି କମ୍ପାନୀ, ତା ଏଗେନଷ୍ଟରେ ଆମ ଦୋକାନ, ମାନେ ଅପୋଜିଟ୍ ସାଇଡ଼୍।
ଆଗଟା
ଏଇଟା ହେଉଛି ମୋ ଗାଡ଼ି ହେଲା।
ଧର୍ମଗଣ୍ଡ, ମଞ୍ଚେଶ୍ୱର ଧର୍ମଗଣ୍ଡ।
ମଞ୍ଚେଶ୍ୱର ଧର୍ମଗଣ୍ଡା ପଚାରିଦେବ, ଆଉ ପାଣି ପାଉଚ୍ ଫ୍ୟାକ୍ଟ୍ରି କେଉଁଠି ପଚାରିଦେବ, ସିଧା ଆସି ପହଞ୍ଚିଯିବ।
ଆଉ ଇଏ ବି ପ୍ଲାଜୋ 100 ଦେଖ, ପ୍ଲାଜୋ ବି 100।
ନହେଲେ ଫାଲକନ୍ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି। ପ୍ଲାଜୋ ବି 100।
ସିଲ୍ ଖୋଲା ହେଇନି ଦେଖୁନୁ।
ଏ ଯେଉଁ ପ୍ୟାଣ୍ଟ ତ ପିନ୍ଧନ୍ତି।
ପ୍ଲାଜୋ ଢିଲା ପିନ୍ଧେ, ଢିଲା ପିନ୍ଧେ।
ଏ ଯୋଉ ଢୋଲା ଢୋଲା ପ୍ୟାଣ୍ଟ, ଢୋଲା ଢୋଲା ଝିଅ ପିଲା ଯୋଉ ପିନ୍ଧନ୍ତି।
ଓହୋ ହୋ।
ସୂର୍ୟା ସବୁ ଜାଣିଛନ୍ତି, କାରଣ ବିବାହିତ ପୁରୁଷ ନା।
ବିବାହିତ।
ବହୁତ ସୁଟ୍ ଚାଲିଥିଲା, କିଛି ଖାଇନି ବା।
କ'ଣ ତମେ କହିଲ? ଆମେ ସିଆଡ଼େ ଖାଇବୁ।
ଆମେ ସିଆଡ଼େ ଖାଇବୁ ଯେ ଖାଇପାରିଲୁନୁ ଆଉ, ମାନେ ଲେଟ୍ ହେଇଯିବ ବୋଲି ସୁଟ୍।
କି ଘିଅ ଛୁଙ୍କ, ଅରୁଆ ଭାତ, ଡାଲମା, ଛୁଇଁ ଆଳୁ ଭଜା ସବୁ।
ଅଛି ଘରେ।
ଡାଲମା ଫାଲମା ଅଛି ନା, ମୁଁ ଆଉ ଦେଖିନି।
ଏ ଭାଇ, ଆଉ ଦେଖିନି
ଏ ଓମ ଓମ ଆଉ
3 ଆଳୁ ହବନି।
ଭାଇ। ଓମ ଆଉ ଇଏ ସେ ମୋଟା ବାଡ଼େଇ ଦେଇଥିବେ।
ସିଏ ତିନି ଆଳୁ ବାଡ଼ି ନେଇ
ସିଏ ଆଉ ନଥିବ, ଆଉ
ଏ ଭାଇ,
ସେ ଆଉ ନଥିବ, ହାଣ୍ଡି ଖଡ଼ ଖଡ଼
ନଥିବ।
ହବନି।
ହଉଥିବ।
ତୁ ଏତେବେଳେ ଯାଏ ଖାଇନୁ କ'ଣ ଆଉ?
ମୁଁ ଖାଇନି, ଆଗ ସୁଟ୍ ଫାଷ୍ଟ, ତାପରେ ଯୋଉ କଥା।
ହେଲା ବେଲେ ଗ୍ୟାସ୍। ମନ ବହୁତ ଦୁଃଖ।
ଆରେ ବୋଉ, କ'ଣ ତୋ ମନ ଏତେ ଦୁଃଖ ମୁଁ ଜାଣିପାରୁନି। ଏଗୁଡ଼ା ସବୁ ଖେଳିଆ ଖେଳି କରି ପକଉଛି।
ତେଣୁ କରିବି କ'ଣ କରିବି?
100 ଟଙ୍କା ନା ବିକା ହେଉଛି?
4, 5 ଲକ୍ଷ ଟଙ୍କାର ମାଲ କ'ଣ କରିବି?
ନାଇଁ, ଏସବୁ 100 ଟଙ୍କା ନା ବିକା ହେଉଛି?
100 ଟଙ୍କାରେ ବିକୁଛି ସବୁ ତ ଯିବ, କାହିଁ ରଖିବି?
ଗ୍ୟାସ୍ ଦୋକାନ ଭଙ୍ଗା ହବ ଫାଇନାଲି, ତ ସେଥିପାଇଁ ବୋଉର ମନ ଦୁଃଖ।
ଆଉ କ'ଣ କରିବ? କ'ଣ କାନ୍ଦି କାନ୍ଦି ବସେଇ ସେମିତି କହିବା କଥା କହୁଛି। ମନ ତ ମାନେ ଦୁଃଖ ଯେ ସାଂଘାତିକ ଦୁଃଖ।
ଦୋକାନ, ଆମ ଦୋକାନ 12 ବର୍ଷ ହେଲାଣି।
ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ 12 ବର୍ଷ ହେଇଗଲାଣି।
ଏଇ ଜାଗାରେ 12 ବର୍ଷ ଆମେ ରହୁଥିଲୁ ତା ଭିତରେ।
ଓ, ତାରି ଭିତରେ।
ଯିଏ ଟିକେ ବୁଲି ଆସେ।
ମାନେ ଯୋଉ ଜାଗାରେ ରହୁଥିଲେ ଏବେ ସେଠି କିଏ ଲୋକ ଅଛନ୍ତି?
ସେ ଘରଟା ବି ଅଛି।
ସେ ଲୋକ ଅଛନ୍ତି, କିଏ ରହୁଛନ୍ତି ଏବେ ସେଠି?
ହଁ, ଦେଖିବା, ବୁଲି ଦେଇ ଆସିବା ଯିବା।
ହଁ, ଯାଉନ ବୁଲିକି ଆସ,
ଚାଲୁନ ଯିବା ଯିବା।
ବହୁତ ଥା, ଆମେ ଟିକେ ବୁଲି ଦେଇ ଯାଉଛୁ। ଆଉ ବହୁତ ଦିନ ହେଲା ଆପଣମାନଙ୍କୁ ବି କହୁଛି, ଆଜିକି 8 ବର୍ଷ 7 ବର୍ଷ ପୂର୍ବେ ଆମେ ଏଇଠି ଥିଲୁ। 6-7 ବର୍ଷ ଆ ଭିତରେ ବିତେଇଛୁ। ତା ଭିତରେ ଯିବ ଦେଖି। ସୁଜି, ତୁ ଦେଖିନୁ?
ଚାଲ ଯିବା ଟିକେ।
ମୁଁ ଦେଖିନି।
ଯିଏ ଟିକେ ବୁଲି ଆସିବା।
ହଁ, ଚାଲ ଚାଲ ଟିକେ।
ପକ୍କା।
କୋଉ ଭଳିଆ ଜାଗାରେ 2000 ଟଙ୍କା ଘର ଭଡ଼ା 2000 ଘର ଭଡ଼ା।
କେଉଁ ଭଳିଆ ଜାଗା, କୂଅ ତା ସାଇଡ଼୍ରେ ଅଛି, ପୁରା ନର୍ଦ୍ଦମା ଥିଲା, ସେଇଠି ଆମେ ଥିଲୁ, ପୁରା ନର୍ଦ୍ଦମା।
ଏବେ ସଫାସଫି ହେଇଯିବଣି ଆଉ।
ହଁ,
ଏବେ ଟିକେ ସଫା ହେଇଯାଇଛି, କିନ୍ତୁ ଫିର୍ ବି ଚାଲ ଯିବା, ଦେଖିଦେଇ ଆସିବା।
ତମେ ଆଜି ଖାଇବନି, ଯାଅ।
ନାଇଁ, ଟିକେ ବୁଲି ଦେଇ ଆସିବା, ଚାଲ ଯିବା, ପୁରୁଣା ସ୍ମୃତି ଟିକେ ଆକ୍ଟିଭେଟ୍ କରିବା ନା।
ନା, ଟିକେ ବୁଲି ଆସିବା ଟିକେ। ହଁ, ଚାଲ।
ଚାଲୁନ, ଆଗରେ ଚାଲୁନ।
ଏଇ ରୋଡ଼ଟା ନଥିଲା, ଜାଣିଛୁ ତ?
ମାନେ ନାଲି ଫାଲି ନାଲି ଫାଲି।
ଇଏ ପୁରା ପାଣି ଫାଣି ହେଇକି ପୁରା ଅବସ୍ଥା ବାହାର ବାଜି ଯାଇଥିଲା।
ହଁ।
ତ ଏଇଭଳିଆ ରୋଡ଼ରେ ଆମେ ଯିବା ଆସିବା କରୁଥିଲୁ। କ'ଣ ମୁନା ଅଙ୍କଲ, କ'ଣ କରୁଛ?
ଏ ମୁନା ଅଙ୍କଲ ଛୋଟ ଛୁଆ ହେଇଯାଉଛନ୍ତି ଆଉ।
ଆରେ ଖେଳୁଛ ନା କ'ଣ?
ମୁନା ଅଙ୍କଲ ଛୋଟ ଛୁଆ ହେଇଯାଉଛନ୍ତି, ଦୋଳି ଖେଳୁଛନ୍ତି ଦେଖୁନ।
ତମେ ଦୋଳି ଖେଳୁଛ, ଦୋଳି ଖେଳିବା ବୟସ ଅଛି ଆଉ। ତ ଇଏ ମନ୍ଦିରଟା ଆଗରୁ ଥିଲା।
ମାନେ କେତେ ମନ ଦୁଃଖ ଲାଗିବ କହିଲ, ଏତେ ବର୍ଷର ଦୋକାନଟା ଭାଙ୍ଗିଯିବ।
ଆଉ କେତେ ବର୍ଷର ଦୋକାନ।
ଗାଇସ୍, ଦୋକାନଟା ଭାଙ୍ଗିଯିବ ମାନେ ମନ ଦୁଃଖ କ'ଣ?
ମାନେ ଟିକେ ମାନେ ଦୂର ହେଇଯାଉଛି ଆଣ୍ଟିଙ୍କୁ ଟିକେ ପ୍ରେସର
ଯାହା ହେଲେ ବି।
ବୋଉକୁ ଦୂର ହେଇଯାଉଛି।
ପଡୁଛି।
ଦୁଇ ନମ୍ବର କଥା ହେଲା ବୋଉ ଆଉ ପାରୁନି।
ହଁ, ପ୍ରେସର ପଡ଼ିବନି, ଯାହା ବଲେ ବୟସ ହେଲାଣି, ପ୍ରେସର।
ପ୍ଲିଜ୍ ମାନେ ଷ୍ଟେ ଟ୍ୟୁନ୍ ହେଇକି ଦେଖ ଆମେ କେଉଁ ଭଳିଆ ଜାଗାରେ ମୁଁ ଥିଲି, ମୁଁ ଆପଣଙ୍କୁ ଦେଖାଉଛି ହେଲା। 6 ବର୍ଷ ଖଣ୍ଡେ ସେ ଜାଗାରେ ରହିଛୁ, 2012ରୁ 16, ସରି 4 ବର୍ଷ। ଚାଲ ମୁଁ ଦେଖାଉଛି ଆଗକୁ ଚାଲ। ଇଏ କମ୍ପାନୀ ବି ନଥିଲା ସେତେବେଳେ, ଇଏ କମ୍ପାନୀ ନଥିଲା।
ଯୋଉ ସମସ୍ତେ ଯୋଉ କହୁଛନ୍ତି ଭାଇ ଆମେ ଷ୍ଟ୍ରଗଲ୍ କରୁଛୁ, ଭାଇ ସମସ୍ତେ ଯୋଉ ଏବେ କହୁଛନ୍ତି ଆମେ ଷ୍ଟ୍ରଗଲ୍ କରୁଛୁ, ଷ୍ଟ୍ରଗଲ୍ କରୁଛୁ, ଲାଇଫର ପ୍ରକୃତ ଷ୍ଟ୍ରଗଲ୍ କ'ଣ ଏଇଟା ଜଣା ପଡ଼ିଯିବ।
ଏଇଠି ଆସି ଆମେ ଏଇଠି ଗାଧେଇବାକୁ ଆସୁ। ଷ୍ଟ୍ରଗଲ୍। ହଁ, ଆଉ ପେଣ୍ଡାଇ କହୁଛନ୍ତି ଇଗୋ ହେଇଗଲାଣି ବୋଲି।
ହଁ।
ଆରେ ନାଉନାହାନ୍ତି, କେମିତି ଅଛ? ଭଲ ଅଛ? ଆଁ ଏ ଟିକେ ଦେଖିବାକୁ ଆଇଛି, ସେତେବେଳେ କୋଉଠି ଥିଲି। ଚାଲ। ତ ଇଏ ରୋଡ଼ ବି ନଥିଲା ସେତେବେଳେ, ଏବେ ହେଇଯାଇଛି ଏସବୁ। ଭଲ ଅଛ ଭାଇନା? ଭାଇନା କିଛି କହିଲେନି। ଚାଲ। ଏଇ ଜାଗା ୟା ଭିତରୁ ଗାଡ଼ି ଯିବ କହିଲ?
ନା।
କିନ୍ତୁ R15 ଧରି ଆ ଭିତରେ ମୁଁ ପୁରେଇଥିଲି EMIରେ କିଣିକି। ଏ ରାସ୍ତା ପୁରା କଦର୍ଯ୍ୟ ଥିଲା, ଏଗୁଡ଼ା ହେଇନଥିଲା ଆଗରୁ, ଜାଣିଛୁ ତ?
ଏବେ ବଢିଆ ହେଇଛି।
ଏରା ଏବେ ହେଇଛି। ତ ଏଇ ସାହି ଭିତରେ ମୁଁ ଥିଲି ହେଲା। ଆମେ ଯେଉଁ ଘରେ ଥିଲୁ ସେ ଘର ଦେଖିଲେ ତୋ ମୁଣ୍ଡ ଖରାପ ହେଇଯିବ, ଜାଣିଛୁ ନା?
ସିଙ୍ଗଲ ରୁମ୍ ହେଇଥିବ, ସିଙ୍ଗଲ ରୁମ୍।
ହଁ, ସିଙ୍ଗିଲ୍ ରୁମ୍ଟା।
ସେଇ ଘରେ ସବୁ ରୋଷେଇ ଫୋଷେଇ ସବୁ।
ହଁ, ଗୋଟାଏ ରୁମ୍ରେ ସବୁ।
ତଥାପି ଏ ରୁମ୍ କେବେଠାରୁ ଛଡ଼ା ହେଲାଣି ଏଇଟା?
ଏଇଟା ହେଇଯିବ 17 ବୋଧେ, 17ରେ ଛାଡ଼ିଲୁ ବୋଧେ।
2017।
ହଁ।
ଆ ଭିତରେ ଏଇ କୂଅ, ଏଇ କୂଅ
ହଁ।
ଆରେ ପ୍ରସାଦ ଘର ସିଆଡ଼େ ଯାଇକି।
ପ୍ରସାଦ ଭିତରେ।
ହଁ, ଏଇ ଘରଟା, ଏଇ ଘରଟା।
ହଁ, ପକେଇଦେଲ ଥରେ।
ଏଇ ଘରଟା, କୂଅ ଏଇଠି। ଏବେ କୂଅରେ ତ ଏବେ ପାଣି ହେଇଗଲେଣି ବି ଅଧିକା। ଏଇ କୂଅରେ ମୁଁ ଗାଧାଇ,
ପ୍ରବଳ ପାଣି।
ବୁଝିଲୁ?
ଆରେ ଭାଇ।
ସେଇଠୁ ବାହାରିକି ଆସି ଏଇଠି ଗାଧାଇ ମୁଁ।
ଏ ପ୍ରବଳ ପାଣି।
ରେଡି।
ପ୍ରବଳ ପାଣି, ଏ ପାଣି ଝରେ ଆଦରୁ ଆକ୍ଚୁଆଲି।
ପାଣି ତ କୂଅ ତ ପାଣି ଝରେ। ଓ, ସେଇ ଘରେ ନା?
ଆଉ ଇଏ ଘର, ଇଏ ଘର ଖଣ୍ଡର ହେଇକି ପଡ଼ିଛି।
ଏଇ ଘରଟା ଏଇ କୋଉ ଘରଟା? ଏଇ ଘରଟା।
ଭାଉଜ ଭଲ ଅଛ? ଆଁ ଚାଲ ଆସ ଏପଟକୁ, ଆମେ ଯୋଉଠି ରହୁଥିଲୁ ସେଇଟା ଦେଖେଇ ଦେଉଛି, ଆସ। ଏଇ ଘରଟା ହେଲା,
ମୁଁ ଭାବିଲି ଏଇପଟେ ବାଟ ବୋଲି।
ଏଇ ଘରଟା
ଏଇପଟେ ବାଟ।
ନା ମ, ସେଇଟା ବାଥରୁମ୍, ସେଇଟା ଜଣଙ୍କ ବାଥରୁମ୍।
ମୁଁ ପଶି ଯାଇଥାନ୍ତି ସେଇପଟକୁ।
ଦେଖ ଏଇଟା ଯୋଉ ନାହିଁ, ଏଇ ତକ ଏଇ ଘରଟା ଗାଇଜ, ଏଇ ଘରଟା, ଏଇ ଘରେ ଆମେ ଥିଲୁ। ଏଇଠି ଚେୟାର ପକେଇ ମୁଁ ବସିଥିବି।
ତାଲା ପଡ଼ିଛି।
ଏଇଟା ମାର୍ବଲ ଫାର୍ବଲ ଏବେ ହେଇଛି। ଏଇ ଯୋଉ ନାହିଁ ଗନ୍ଧ ହଉନି, ଇଏ ଟୋଟାଲ ଡ୍ରେନ୍ ପାଣି ଗୁଡ଼ାକ ପୁରା ଏମିତି ଆସିକି ବଢ଼ି, ଯୋଉ ବର୍ଷା ଯେତେବେଳେ ହୁଏ ଆ ଭିତରୁ ପାଣି ଚାଲେ ପୁରା,
ହୁଁ। ହୁଁ।
ହଁ,
ଘୋ ମୁତ ପାଣି ସବୁ ଆ ଭିତରୁ ଚାଲୁଥିବ।
ମାନେ କୋଉ ଭଳିଆ ରହୁଥିଲ ଭାବିଲ।
କୋଉ ଭଳିଆ ଭାବେ।
ଲୋକ ଏଇଟା ଷ୍ଟ୍ରଗଲ୍ କୁହନ୍ତି ନା ଆଉ।
ସେପଟ ଡ୍ରେନ୍ଟା ଅଛି, ଆସ ଦେଖୁଛି। ଆଉ ଇଏ ଘର ଖଣ୍ଡର କାହିଁ ହେଇଛି କହିଲୁ?
ହଁ।
ଏଇଟା ଆକ୍ଚୁଆଲି ଜଣଙ୍କ ଘର ଥିଲା।
ହଁ।
ହଁ।
ୟାର ଷ୍ଟୋରି ମୁଁ କହିବି।
ହଁ।
ଏ ଯୋଉ ମାନେ ବହୁତ କିଛି ଷ୍ଟୋରି ଏ ଘରେ ଥିଲା ବୋଲି ସେ ଛାଡ଼ି ଛାଡ଼ି ପଳେଇଛି।
ଭୂତ।
ଆଜ୍ଞା ହଁ, ଭଲ ଅଛି। ଏ ଘରେ ସବୁ କାମ ହେଇଯାଇଛି ନା। ଏଇଠି ରହୁଥିଲି, ଲୋକମାନଙ୍କୁ ପୁଣି କହିବି ନା ନାଇଁ ମୁଁ କୋଉ ଭଳିଆ ଜାଗାରେ ରହୁଥିଲି।
ଓହୋ, ଏଇ ଡ୍ରେନ୍ ପାଣି ଏଇ ଯୋଉ ସେତେବେଳେ ଏଗୁଡ଼ା ସବୁ କିଛି ନଥିଲା, ଏଗୁଡ଼ା ସବୁ ଯାକ ଘର ଭିତରୁ ପଳାଏ।
ଏଇ ଯୋଉ ଡ୍ରେନ୍ ପାଣି ବାସ୍ କିଛି ନଥିଲା। ହଁ, ଘର ଭିତରେ ପଳାଏ। ଆଉ ସେପଟେ ଭାବି ଏଇଠି ଆମର ବର୍ଷା ହେଲେ ପାଣି ମାଡ଼ିଯାଏନି? ହଁ, ଏବେ ବା ଏଇଠି ଝରୁଛି ଏଇଠି।
ଆରେ ଆରେ ଆରେ,
ଏ ମନୁ ବାହାରୁଛି।
ହଁ।
ଏଇ ଡ୍ରେନ୍ ପାଣି ଗୁଡ଼ାକ।
ହଁ, ନା ନା, ଏଇଟା ଝରିବ ସେ
ଓହୋ।
ହେଲା।
ଓହୋ।
ତ ଇଏ ଘର ଗୁରା, ସେପଟ ଘର ଗୁରା ତ ଏବେ ହେଇଛି ଆମେ ଛାଡ଼ିବା ପୂର୍ବରୁ।
ହୁଁ।
ତା ଭିତରକୁ ଆଉ କିଏ ରହିଲେଣି? ସେ ମାଡ଼ିଗଲେଣି ଘର।
କେତେ ଘର ରହୁଛନ୍ତି।
ଇଏ ଭାଇ, ତ କୋଉ ଭଳିଆ ଜାଗା ଗାଇସ୍ ଦେଖ ଭଲସେ। ଦୋକାନରେ ବୋଉ ଦୋକାନରେ। ତ ଏଇ ଟ୍ୟାପ୍ଟା ବି ସେତେବେଳେ ଲାଗିନଥିଲା। ତ ଏଇ ଗୋହିରେ ଆମେ ଯିବା ଆସିବା କରୁ ଆଉ,
ହୁଁ।
ବୁଝିଲୁ?
ହୁଁ।
ଦିଦିଙ୍କୁ ଲାଜ ଲାଗିଲା ବୋଲି ପଳେଇଲେ ଉଠିକି।
ବସିଥିଲେ, ଭିଡ଼ିଓ କରିଦେଲା ଆଉ।
କହିଲେ ଭିଡ଼ିଓରେ।
ତ ଏଇଠି ଆମେ ଯାଇ ଠିଆ ହଉ ପ୍ରାୟ। ଏ ଖଟିଟା ଆମର ଏଇଠି ହୁଏ, ଏଇ ଜାଗାରେ।
ହୁଁ, ମାନେ ଏଇଠି ସବୁ ସାଙ୍ଗସାଥି ବହୁତ କିଛି ମାନେ ଏବେ ଅଛନ୍ତି ନା ସେ ସବୁ?
ସାଙ୍ଗସାଥି ବହୁତ, ଏ କେହି ନାହାନ୍ତି। ଏରା ମୁଁ କାହା ସାଙ୍ଗରେ ଅଧିକା ଏଠି ମିଶେଇନି।
ଏବେ ଥିବେ ନା ସେ।
ସେ ସବୁ ଥିବେ।
ଗଛଟା କୋଉ ଭଳିଆ ହେଇଛି ଦେଖିଲ?
ହଁ, ୟା ପଛଟା ଜଙ୍ଗଲ, ମୁଁ ଯେଉଁ ସୁଟ୍ କରିବି ବୋଲି କହୁଥିଲା, ୟା ପଛଟା ବଏଲର।
ଓହୋ, ଭଲ।
ଏଇଠି ମୋ ଗାଡ଼ିଟା ଆଣିକି ଥୁଏ, ଏଇଠି ଥୋଇବି, ପୁଣି ସକାଳୁ ଆସି କହିବେ ଏଠି ଥୁଅ, ସେଠି ଥୁଅ, ସେଠି ଥୁଅ, ସେଠି ଥୁଅ।
ଭୟଙ୍କର ଟେନସନ୍।
ଏଇଟା ବି ରାସ୍ତା।
ପୁଣି ଗରମ ଯେଉଁ ରେଟ୍ରେ ହୁଏ ରେ।
ଜଣା ପଡ଼ିଯାଉଛି ଏ ଘର ଗରମ ପ୍ରଭାବ। ତପନ ରୁମ୍ ଯେମିତି, ତପନ ଭାଇ ରୁମ୍ ତ ଟିକେ ଅଛି ଟିକେ, ଇଏ ତ କିଛି ନାହିଁ।
ଗରମ। କିଛି ନାହିଁ ଭାବେ, 4 4 4 4 ବର୍ଷ ଏଇଭଳିଆ ଘରେ।
ସିରିୟସଲି ଭାଇ, ମାନିଗଲି ଭାଇ।
ହଁ।
ସାଇଡ୍ ପୁଣି।
ଭାଇ, ଆଜି ମୁଁ ଦେଖିକି ମୋ ଦେହ କଣ ହେଇଯାଉଛି ଭାଇ, ସିରିୟସଲି ଭାଇ।
ହଁ।
ଏତେ ଷ୍ଟ୍ରଗଲ୍ କରି ଗୋଟେ ଲୋକଟା ଯଦି ଉପରକୁ ଉଠିଛି ନା,
ଏଇ ଘରରେ ଭାଇ।
ଭଗବାନଙ୍କ ଆଶୀର୍ବାଦ ଅଛି ନା, ନହେଲେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଏଠୁ।
ପୁଣି ସେତେବେଳେ ବାପା ଥିଲେ, ସକାଳୁ ଖାଇବାକୁ କିଛି ନଥିବ ନା, ସକାଳକୁ 11ଟା ଯାଏ ଖାଇବାକୁ କିଛି ନଥିବ। ସେ ଟାଇମ୍ରେ ଏଇଠି ଫେରିବାଲା ଆସୁଥିବ ଏଇ ଜାଗାକୁ। ଏ ଯେଉଁ ଭାଉଜ ଦେଖାହେଲେ, ଭାଉଜ ସେ ସବୁ ଜାଣନ୍ତି। ଯେଉଁ ଚୁଡ଼ି ଆଉ ଲୁଗାପଟା ବେପାରୀ ଏଇଠିକି ଆଉଥିବ, ମୋ ବୋଉ ପାଖରେ 200 ଟଙ୍କା ବି ନଥିବ। ମୋ ବୋଉ କ'ଣ କରୁଥିବ, ଏଇ ଦୁଆର ମୋ ପାଖକୁ ଆଉଥିବ, ଆଉ କିଛି କହୁନଥିବ। ଏଇଠି ଫେରିବାଲା ବଇଥିବ, ସମସ୍ତେ କିଣୁଥିବେ। ମୋ ବୋଉ ପାଖରେ ପଇସା ନଥିବ, ମୋ ବୋଉ କିଣିପାରୁନଥିବ। ମୋ ବୋଉ ଯାଇ ମୁହଁ ଶୁଖେଇ ବସେଇ, ମୁଁ ସବୁ ଦେଖେ, କିନ୍ତୁ କହିପାରେନି କିଛି। କିନ୍ତୁ ଏବେ ସେ ଟାଇମ୍ ନାହିଁ, ବୁଝିପାରିଲୁ ତ? ସେଥିପାଇଁ ଯେଉଁଠି ସେଥିପାଇଁ ନିଜର ଲେବୁଲଟା କେବେ ମିସ୍ କରିବନି। ହଁ ନା? ଯେଉଁଠୁ ଆଇଛ, କେଉଁଠୁ ଆଇଛ, ସେଇଟା ମନେ ରଖିବା ଦରକାର, କାହିଁକିନା ସେତେବେଳେ କିଛି ନଥିଲା, ହଁ କି ନା?